ଲାଂଚ ମାଗୁଥିବା ଆଶାକର୍ମୀଙ୍କ ବିରୋଧରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଜାମୁଝାଡ଼ି ପଞ୍ଚାୟତର ଶତାଧିକ ମହିଳା ବୁଧବାର ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଜାମୁଝାଡ଼ି ଅଞ୍ଚଳରେ କାର୍ଯ୍ୟରତ ଆଶାକର୍ମୀଙ୍କ ଖରାପ ବ୍ୟବହାର ଓ ଲାଂଚ ମାଗିବା ନେଇ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଜାମୁଝାଡ଼ି ଅଞ୍ଚଳରେ ଆଶାକର୍ମୀ ଭାବେ ସୁକାନ୍ତୀ ନାୟକ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। ସେହି ଆଶାକର୍ମୀ ସ୍ଥାନୀୟ ଅଞ୍ଚଳର ପ୍ରସୂତି ମହିଳାଙ୍କୁ ଖରାପ ବ୍ୟବହାର କରିବା ଓ ପ୍ରସୂତିଙ୍କ ପରିବାର ଲୋକଙ୍କଠାରୁ ଟଙ୍କା ମାଗିବାକୁ ନେଇ ବୁଧବାର ଦିନ ସେହି ଅଞ୍ଚଳର ଶତାଧିକ ମହିଳା ଓ ପ୍ରସୂତିଙ୍କ ପରିବାର ପକ୍ଷରୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ବିଜୟ କୁମାର ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରିବା ସହ ଆଶାକର୍ମୀଙ୍କ ବହିଷ୍କାର ଦାବି କରିଛନ୍ତି।
ସେ ଯେଉଁ ଲୋକମାନେ ଲେଖିକି ଦେଇଛନ୍ତି ତା ବିରୁଦ୍ଧରେ ଗଣ୍ଡଗୋଳ ସେ କରୁଛି ବୋଲି, ବାହାରେ ଗଣ୍ଡଗୋଳ କରୁଛି ବୋଲି, ତେଣୁ ସେଇଟା ମୁଁ ଲେଖିକି ସେଇଟା ମୁଁ ଜଣାଇ ଦେଇଛି। ଆଉ ତାର ବିଧିବଦ୍ଧ ପାଇଁ ତାଙ୍କର ଅଫିସର ହେଉଛନ୍ତି ଆମର ମେନ୍ ହେଉଛନ୍ତି ଆମର ଆଶା କୋଅର୍ଡ଼ିନେଟର। ସେ ସେଟାକୁ ଦେଖିକି ପୁଣି ଆସିକି ଇନକ୍ୱାରି କରିକି ତାକୁ ହେଉଛି ତା ବିରୁଦ୍ଧରେ ଆକ୍ସନ୍ ଯାହା ନେବା କଥା ନେବେ।
ସିମୁଳିଆରୁ ପର୍ଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମଟିଭି।